ଦେଖନ୍ତୁ, କାଲି ପୁରୀର କୁହାଳିଆ ସାଂସଦ ଦେଶର ଅସ୍ଥିରତା, ଅସମୟ, ଅସୁବିଧା ବେଳେ ଗୋଟେ କ'ଣ ପ୍ରେସ୍ ମିଟ୍ କରିଛନ୍ତି। ଦେଶ ଉପରେ ନୁହେଁ, ଦେଶର ସ୍ଥିତି ସମ୍ଭାଳିବା ପାଇଁ ନୁହେଁ କି ସ୍ଥିରତା ଆଣିବା ପାଇଁ ନୁହେଁ। ପ୍ରେସ୍ ମିଟ୍ ହେଇଛି ରାହୁଲ ଗାନ୍ଧୀ କୁଆଡ଼େ ଗଲେ, ରାହୁଲ ଗାନ୍ଧୀଙ୍କ ଖର୍ଚ୍ଚ ଉପରେ, ବିଦେଶ ଗସ୍ତ ଉପରେ। ଆରେ ଭାଇ, ରାହୁଲ ଗାନ୍ଧୀଙ୍କର 22 ବର୍ଷର ବିଦେଶ ଗସ୍ତର ହିସାବ ଦଉଛ, ଦୟାକରି 12 ବର୍ଷରେ ମୋଦିଜୀଙ୍କ ବିଶ୍ୱଗୁରୁଙ୍କର ହିସାବ ଦିଅ। 22 ବର୍ଷର ହିସାବ ଦଉଛ କ'ଣ 60 କୋଟି, କ'ଣ ଏମିତିଆ ଗୋଟେ ମିଛ ଗପ। ତମେ ମୋଦିଜୀ ଯାଇଥିଲେ, ମୋଦିଜୀ ବିଦେଶ ଗସ୍ତ 12 ବର୍ଷରେ 96 ଥର କରିଛନ୍ତି, 76ଟି ଦେଶ ଯାଇଛନ୍ତି, ମାତ୍ର 816 କୋଟି, 816 କୋଟି ଆମ ସାଧାରଣ ଜନତାଙ୍କ ପଇସାରେ ରାଜ୍ୟ ରାଜକୋଷ ଖାଲି କରି, ମାନେ ସରି, ଦେଶର ରାଜକୋଷରୁ ଅର୍ଥ ବ୍ୟୟ କରି, ସାଧାରଣ ଜନତାଙ୍କ ପଇସା ବ୍ୟୟ କରି ବିଦେଶ ଗ୍ରସ୍ତ କରିଥିଲେ। ବିଶ୍ୱଗୁରୁ ହେଉଛନ୍ତି, କିନ୍ତୁ ଆମର ପଡ଼ୋଶୀ ଦେଶଙ୍କ ସହିତ ସମ୍ପର୍କ ଭଲ ନାହିଁ ରହୁଛି କି ଭଲ? ଇଏ କୁଆଡ଼େ ବିଶ୍ୱଗୁରୁ। ଆଚ୍ଛା, ଆପଣ ଏତେ ହିସାବ ଦେଉଛନ୍ତି, ଏ ହିସାବ ଦେବାର ପ୍ରେସ୍ କନଫରେନ୍ସ କୁଆଳିଆ ସାଂସଦ, ପୁରୀର କୁଆଳିଆ ସାଂସଦ ପ୍ରେସ୍ କନଫରେନ୍ସ କଲେ, ଆପଣଙ୍କୁ ଏଇ ସମୟଟା ହିଁ ଠିକ୍ ମିଳିଲା, ଯେତେବେଳେ ଲୋକଙ୍କ ନଜର ହଟେଇବା ପାଇଁ, ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ବୈଦେଶିକ ଅର୍ଥନୀତି ବିଫଳ, ଅର୍ଥନୀତି ପାତାଳ ମୁହାଁ, ବୈଦେଶିକ ନୀତି ବିଫଳ, ଏ ସବୁକୁ ଲୁଚେଇବା ପାଇଁ, ନଜର ହଟେଇବା ପାଇଁ କାଲି ପୁରୀ କୁଆଳିଆ ସାଂସଦ ଗୋଟେ ପ୍ରେସ୍ ମିଟ୍ କରିଥିଲେ। ସେଥିରେ ମିଛ ଗପ ଦୁନିଆ ଆଉ ରାହୁଲ ଗାନ୍ଧୀଙ୍କର ଛବିକୁ ଖରାପ କରି ପୁରୁଣା କ୍ୟାସେଟ୍ ବଜେଇବା ଏମାନଙ୍କର ଅଭ୍ୟାସଗତ ରୋଗ, ଯାହା ବଜେଇଲେ। ପୁରୀ ସାଂସଦ, କୁଆଳିଆ ସାଂସଦ ପୁରୀରେ କେତେ ଥର, ନିଜେ ତ ପୁରୀର ଲୋକପ୍ରତିନିଧି, କେତେ ଥର ପୁରୀରେ ପ୍ରେସ୍ କରିଛନ୍ତି? 23 ମାସରେ ଗୋଟେ ପ୍ରେସ୍ କେତେଟା? 23 ମାସରେ ଗୋଟେ ଆପଣ ପ୍ରେସ୍ରେ କେତେ ଥର ପୁରୀବାସୀ, ପୁରୀର ସାଂସଦ ଆପଣ ଉଠା ଦୋକାନୀଙ୍କୁ ପ୍ରତିଶ୍ରୁତି ଦେଲେ ଆମେ ଆଉ ଉଠା ଦୋକାନୀଙ୍କର ସମାଧାନ କରିବୁ, ସେମାନେ ଘରକୁ ଗଲେ ଲୁଚୁଛନ୍ତି। କୁଆଳିଆ ସାଂସଦ, ପୁରୀ କୁଆଳିଆ ସାଂସଦ। ରତ୍ନ ଅଳଙ୍କାର ମହାପ୍ରଭୁଙ୍କର ତିନୋଟି ଚୋରି ହେଇସାରିଲାଣି, ନକଲି ପଶୁଛି। ରତ୍ନ ଅଳଙ୍କାର ନକଲି ଏବେ ସେ ଜାଗାରେ ପଶା ହେଉଛି, ମେଳକ କରିବା ପାଇଁ, ସମାନ କରିବା ପାଇଁ, ମେଳ ଖାଇବା ପାଇଁ ନକଲି ସୁନା ଗଣା ପଶୁଛି। ଆପଣ ତିନୋଟି ରତ୍ନ ଅଳଙ୍କାର ଚୋରି ହେଲା, ଆପଣ ଲୁଚିଲେ। ସ୍ୱର୍ଗଦ୍ୱାରରେ ଅବ୍ୟବସ୍ଥା, ଲୋକ ଶୋଷଣର ଶବକୁ ଦେଖିକି ଶବ ଦାହ ପାଇଁ ସ୍ଥାନ ନାହିଁ, ଆପଣ ଲୁଚିଲେ। ଆପଣ ବର୍ନ ୟୁନିଟ୍ କଥା ଯେତେବେଳେ କହିଥିଲେ ପୁରୀରେ, ପାର୍ଲାମେଣ୍ଟରେ ବଡ଼ ବଡ଼ ସ୍ପିଚ୍ ଦେଇଥିଲେ, ବର୍ନ ୟୁନିଟ୍ କରିବୁ। ଆରେ ବର୍ନ ୟୁନିଟ୍ ବହୁତ ଦୂରର କଥା, ବେଡ୍ ନାହିଁ, ଆପଣ ପୁରୀ ସାଂସଦ ଲୁଚିଲେ। ଯିଏ ଘରକୁ ଗଲା ଲୁଚିଲେ କୁଆଳିଆ ସାଂସଦ। ଆପଣ ଏବେ ଗୋଟେ ପାର୍ଲାମେଣ୍ଟରେ କ'ଣ ସ୍ପିଚ୍ ଦେଇଥିଲେ, ରାହୁଲ ଜି ଆପ ସରେଣ୍ଡର ହମ୍ ଧୁରନ୍ଧର। ନା, ଭୁଲ କହିଲେ ଆପଣ, ଭୁଲ କହିଲେ, ନରେନ୍ଦ୍ର ସରେଣ୍ଡର। ଆଉ ପୁରୀରେ କହୁଛନ୍ତି ଆପଣଙ୍କୁ ମିଛର ସୌଦାଗର। ନରେନ୍ଦ୍ରକୁ ସରେଣ୍ଡର କହୁଛନ୍ତି, ଆଉ ଆପଣଙ୍କୁ ପୁରୀବାସୀ କହୁଛନ୍ତି ମିଛର ସୌଦାଗର। କହୁଛନ୍ତି କୁଆଡ଼େ ପୁରୀ କୁଆଳିଆ ସାଂସଦ ପ୍ରେସ୍ କରନ୍ତିନି, ପୁରୀ ପାଇଁ କେବେ ସିଏ ଆସନ୍ତିନି, ସିଏ କେବଳ ଚିକନ ଚାକନ କ୍ରିମ୍ ଫ୍ରିମ୍ ଲଗେଇ, କୁଆଡ଼େ ପାଉଡର ଫାଉଡର ଲଗେଇ। ଆପଣଙ୍କୁ ତ ଅଧା ଇଏ କହୁଛନ୍ତି କ'ଣ ସାଂସଦ, ପୁରୀ ଲୋକ କ'ଣ ପାଉଡର ସାଂସଦ, ମୁଁ ଜାଣିନି କ'ଣ ପାଇଁ ଲୋକ ଏଭଳି ୱାର୍ଡ ୟୁଜ୍ କରୁଛନ୍ତି ଆପଣଙ୍କୁ। ଯିଏ ଗଲା ଦୁଆରକୁ ଲୁଚିଲେ, ଆଗପଟେ ଲୋକ ଥିବେ, ପଛପଟେ ସେ ବାହାରି ଯିବେ। ଇଏ ହେଉଛି ପୁରୀ କୁଆଳିଆ ସାଂସଦଙ୍କର ମାନେ ଚାଲ, ମାନେ ଚରିତ୍ର, ଚେହେରା। ତେଣୁ ଆମେ କହିବୁ, ଆପଣ ଯେଉଁ ଧୁରନ୍ଧର କଥା କହୁନାହାନ୍ତି, ଆପଣ ମିଛର ସୌଦାଗର। ଆଉ ରାହୁଲଜୀ କେବେ ସରେଣ୍ଡର ନୁହେଁ, ନରେନ୍ଦ୍ର ସରେଣ୍ଡର।